ଆରଡ଼ି ପୀଠରେ ପହଞ୍ଚି ବାବା ଆଖଣ୍ଡଳମଣିଙ୍କ ଉପରେ ପାଣି ଢାଳିବାକୁ ଦେଲାନି ସାପ। ଜଳଲାଗି କରିବାକୁ ସମସ୍ତେ ଭକ୍ତିରେ ବାହାରିଥିବା ବେଳେ ଜଳଲାଗି କରିବାକୁ ହାତରେ ବାହୁଙ୍ଗି, ଦେହରେ ଗେରୁଆ ବସ୍ତ୍ର ଆଉ ତୁଣ୍ଡରେ ଦେବଦେବ ମହାଦେବଙ୍କ ନାମ ଜପି ଜପି ଯାଉଥିବା ସମୟରେ, ମାତ୍ର ଆଉ ଅଳ୍ପ ବାଟ ଥିବା ସମୟରେ ହଠାତ୍ ବୁଦା ମୂଳରୁ ବାହାରି ଆସିଲା ଏକ ବିରାଟକାୟ ସାପ। ଆଉ କେହି କିଛି ବୁଝିବା ଆଗରୁ କାଉଡ଼ିଆଙ୍କୁ ମାରିଲା ଚୋଟ। ସେଇଠି ଟଳି ପଡ଼ିଲେ କାଉଡ଼ିଆ ଜଣକ। ତାପରେ ଦେହ ନୀଳ ପଡ଼ିଯିବା ସହିତ ସବୁ କିଛି ଅନ୍ଧାର ହୋଇଗଲା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ଆଉ ଏହି ପବିତ୍ର ମାସରେ ଦେବଦେବ ମହାଦେବଙ୍କର ଆଶିଷ ପାଇବା ପାଇଁ ସବୁ ଶୈବ ପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ବ୍ରତଧାରୀ କାଉଡ଼ିଆମାନେ ଶିବଙ୍କ ମଥାରେ ଜଳଲାଗି କରିବା ପାଇଁ କାହିଁ କେତେ ଦୂରରୁ ଜଳ ନେଇ ଯାଉଛନ୍ତି। ବିଶ୍ୱାସ ରହିଛି, ଏହି ମାସରେ ଜଳଲାଗି କଲେ ପ୍ରଭୁ ଶିବଙ୍କର କୃପା ମିଳିଥାଏ। କିନ୍ତୁ ଶ୍ରାବଣ ମାସର ତୃତୀୟ ସୋମବାରରେ ଘଟିଯାଇଛି ଏକ ବଡ଼ ଅଘଟଣ। ଜଳଲାଗି କରିବାକୁ ଯାଇ ବାବା ଆଖଣ୍ଡଳମଣିଙ୍କ ପୀଠରେ ପହଞ୍ଚି ପାରିନାହାନ୍ତି କାଉଡ଼ିଆ। ଅଧା ରାସ୍ତାରେ ସର୍ପ ଦଂଶନରେ ଚାଲିଯାଇଛି ଜୀବନ। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିରୁ ଆସିଛି ଏମିତି କିଛି ହୃଦୟ ବିଦାରକ ଘଟଣା। ତେବେ ମୃତ କାଉଡ଼ିଆଙ୍କ ସାଥୀ କହିବା ଅନୁସାରେ, 3 ଜଣ ଶ୍ରାବଣ ଜଳଲାଗି ପାଇଁ ଧାମନଗର ଥାନା ଅଧୀନ ପାଟୁଳିରୁ ଆରଡ଼ି ଅଭିମୁଖେ ବାହାରିଥିଲେ। ବେତାଳି ଗାଁ ନିକଟ ବୈତରଣୀ ନଦୀ ଘାଟରୁ ପାଣି ଉଠେଇ ଯାଉଥିବା ବେଳେ ଆରଡ଼ି ବସଷ୍ଟାଣ୍ଡ ନିକଟରେ ହିମାଂଶୁ ମାଝୀଙ୍କୁ କାମୁଡ଼ିଥିଲା ସାପ। ଆଉ ସେଇଠି ଟଳି ପଡ଼ିଥିଲେ ହିମାଂଶୁ। କାଳ ବିଳମ୍ବ ନକରି ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ସାଥୀ କାଉଡ଼ିଆମାନେ। ଆଉ ଏହାପରେ ମୁଖ୍ୟ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବେତାଳି ଗାଁରେ ପାଣି ଉଠେଇକି ଆମେ ଯାଇଥିଲୁ। ଗଲା ପରେ ବାଟରେ ଯିବାବେଳେ ଆମେ ମଠ ଡିହରେ ରହିଥିଲୁ। ରହିଲା ପରେ ବି ସେଠି ରେଷ୍ଟ ନେଇକି କରି ଆମେ ଯାଇଥିଲୁ। ବାହାରିକି 6ଟା 7ଟା ଖଣ୍ଡ ବେଳେ ବାହାରିଲୁ ମଠରୁ। ବାହାରିଲା ପରେ ଯାଇକି ଆମେ ଆରଡ଼ି ଧାମ, ମାନେ ଆମର ଯେଉଁ ଗେଟ୍, ମେନ୍ ଗେଟ୍ ପାଖରେ କି ଫାଣ୍ଡି ସାମ୍ନାରେ କି ହେଇଛୁ କି ଚାଲି ଯିବା ସମୟରେ ସାପଟି କାମୁଡ଼ିଥିଲା।
ତେବେ ସାଥୀ କାଉଡ଼ିଆମାନେ ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ମେଡିକାଲକୁ ନେଇଯାଇଥିଲେ। ହେଲେ ସେଠାରେ କୌଣସି ଡାକ୍ତର କିମ୍ବା କର୍ମଚାରୀ ନଥିବାରୁ ହିମାଂଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ଏହି ସମୟରେ ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ 108 ଆମ୍ବୁଲାନ୍ସ ମଧ୍ୟ ପାଖରେ ନଥିବାରୁ ମେଡିସିନ ଗାଡ଼ିରେ ହିମାଂଶୁଙ୍କୁ ଭଦ୍ରକ ମେଡିକାଲକୁ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଡାକ୍ତରମାନଙ୍କ ପାଇଁ ଭାଇର ମୃତ୍ୟୁ ହୋଇଥିବା କହିଛନ୍ତି ହିମାଂଶୁ ମାଝୀଙ୍କର ଭାଇ ମାଝୀ। ଠିକ୍ ସମୟରେ ଚିକିତ୍ସା ହୋଇଥିଲେ ତାଙ୍କ ଭାଇ ବଞ୍ଚି ଯାଇପାରିଥାନ୍ତେ। ମାତ୍ର ଡାକ୍ତରଙ୍କ ଅବହେଳା ଆଉ ଅବ୍ୟବସ୍ଥା ଯୋଗୁଁ ଆଜି ତାଙ୍କ ଭାଇଙ୍କର ଜୀବନ ଯାଇଥିବା ସେ ଅଭିଯୋଗ ଆଣିଛନ୍ତି।
ଘଟଣା ଥିଲା କ'ଣ, ସେ ଯାଇଥିଲେ ଆରଡ଼ି ଯାଇଥିଲେ ପାଣି ନେଇକି। ସେ ପାଣି ଘାଟ ଏଠୁ ବେତାଳି ଗାଁ ଘାଟରୁ ଉଠେଇକି ଯାଇଥିଲେ। ମୁଁ ଘରେ ଥିଲି, ସେ ଯାଇଥିଲେ। ସିଏ ପିଲା ଯେତେବେଳେ ମୋତେ ଫୋନ୍ କଲେ ରାତିରେ, ରାତି ସେତେବେଳକୁ 8ଟା 40-45 ଭିତରେ ହେଇଥିଲା। ସେ ଫୋନ୍ କଲେ, ଇଏ ଯେତେବେଳେ କହିଲେ, ମୁଁ କହିଲି ସେଇଠି ପାଖ ମେଡ଼ିକାଲ ନେଇଯାଅ, ମୁଁ ଯାଇକି ପହଞ୍ଚୁଛି। ତାପରେ ସେ ପାଖ ମେଡ଼ିକାଲ ଯାଇକି ତାପରେ ମୋତେ ଫୋନ୍ କଲେ ଯେ ମେଡ଼ିକାଲ କେହି ନାହାନ୍ତି, ଭାଇ ସିରିୟସ୍ ହେଉଛନ୍ତି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।